ରାଜା ରାଜୁଡ଼ା ଅମଳରୁ ମୟୂରଭଞ୍ଜରେ ଛଉ ନୃତ୍ୟର ଜନ୍ମ। କାଳକ୍ରମେ ଏହା ବିଶ୍ୱ ପ୍ରସିଦ୍ଧ ହୋଇଛି। 150 ବର୍ଷର ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ା ତଥା ସମର କଳାଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପହଞ୍ଚିଛି। ସନ୍ଧ୍ୟା ହେଲେ ମୟୂରଭଞ୍ଜର ଗଳିକନ୍ଦିରେ କେଉଁଠି ନା କେଉଁଠି ଧୁମସା ଓ ମହୁରୀର ଶବ୍ଦ ଭାସି ଉଠେ। ଛଉ ଆଖଡ଼ା ଆରମ୍ଭ ହୁଏ। ଛଉ ନୃତ୍ୟଶିଳ୍ପୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସମଗ୍ର ମୟୂରଭଞ୍ଜରେ ପାଖାପାଖି 200ରୁ ଅଧିକ ଛଉ ଆଖଡ଼ା ବା ଛଉ ନୃତ୍ୟ ଦଳ ରହିଛନ୍ତି, ଯେଉଁଥିରେ କି ହଜାର ହଜାର ଉଭୟ ପୁରୁଷ ଓ ମହିଳା ଛଉ ନୃତ୍ୟଶିଳ୍ପୀ, ବାଦ୍ୟକାର ସାମିଲ ଅଛନ୍ତି। ଛଉ ନୃତ୍ୟ କଳାର ସଂରକ୍ଷଣ, ପ୍ରଚାର ପ୍ରସାର ଏବଂ ଶିଳ୍ପୀ କଳାକାର ଗୁରୁମାନଙ୍କର ରୋଜଗାରର ପନ୍ଥା ଯୋଗାଇ ଦେବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇଆସୁଥିବା ବେଳେ ଶେଷରେ ଏହାର ଯବନିକାର ଅନ୍ତ ଘଟିବାକୁ ଯାଉଛି। ରାଜ୍ୟ ସରକାର ଛଉ ନୃତ୍ୟ ପ୍ରତିଷ୍ଠାନ କରିବା ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଛଉ ନୃତ୍ୟ ଓ ପ୍ରଶିକ୍ଷଣ ସଂସ୍ଥାର ଲୋକାର୍ପଣ କରିବାକୁ ଚିଠି ଲେଖିଛନ୍ତି। ଏହି ଚିଠି ଅନୁଯାୟୀ ଆସନ୍ତା 27 ତାରିଖ ଦିନ 11ଟା ସମୟରେ ଏହା ଲୋକାର୍ପିତ କରାଯିବ। ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦକ ଯୋଗଦେବେ। ଏନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଛଉ ନୃତ୍ୟ ପାଇଁ ନୂତନ ବାଦ୍ୟଯନ୍ତ୍ର କିଣା, ଅଫିସ କାର୍ଯ୍ୟାଳୟ ପାଇଁ ଏକ ପିଅନ ଓ କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ ରୂପାୟନ ଦିଆଯିବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ଏହି ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି।
ଆମର ସେଥିପାଇଁ ଆମର Additional Chief Secretary, Director Culture, ଆମର ସେକ୍ରେଟାରୀ ସଙ୍ଗୀତ ନାଟକ ଏକାଡେମୀ ଏବଂ ମାନ୍ୟବର ମନ୍ତ୍ରୀ ବି ଆମର କନସେଣ୍ଟ ଦେଇଛନ୍ତି ଆମର ଆଟେଣ୍ଡ କରିବା ପାଇଁ। ସେଦିନ ଆମର ଆନୁଷ୍ଠାନିକ ଭାବରେ ଆମର ଟ୍ରେନିଂ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ଏଇଟା ଗୋଟେ ଖୁସିର ଖବର ମୟୂରଭଞ୍ଜବାସୀଙ୍କ ପାଇଁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।